ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସ୍ୱପ୍ନ ସଦସ୍ୟ ଶରୀର ଦେଖନ୍ତୁ। ଚାଲନ୍ତୁ, କହୁନା।
ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଗଲେ ବାପା।
ପଛପଟା ଲାଗିଗଲା।
କ'ଣ ହେଲା? କୋଉଠି? ଏଇଠି ସେ ଲାଗିଗଲା ଗେଟ୍ରେ ବୋଧେ।
ଜାଲିଟା ଲାଗିଗଲା।
ହଁ।
ଆସିଲା ବେଳକୁ ଏଠି ଗେଟ୍ ପାଖରେ ପୁରା ଏଇଟା।
ଏଇ ଗୁଡ଼ିକ ଲାଗିଯାଇଥିବ ଅଖାଟା।
ରାସ୍ତାଟା।
ସେ ଆଜି ଗୋଟେ ଅଖାରେ ନ ଦେଇକି।
ଆଉ ଅଖା ନଟୁ ଦେଇଥାନ୍ତା 2 ଜଣ।
ତ ଜରି ଦେଇଥିଲ ବୋଧେ ସେଇଠି।
ଜରିଟା କ'ଣ ଦାଗ ହେଇଗଲା, ମୁଁ ଜାଣିପାରିଲି। ଏଇଠି କ'ଣ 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 ହଉଛି, ଦେଖିଲା ବେଳକୁ କଳ୍ପନାଟି।
ଘଷି ଦେଇଛି ପୁରା।
କୋଉଠି ମାଡ଼ ହେଲା ସେ?
କଳ୍ପନାଟି ଜର ଦେଲି।
ମାଡ଼ ହେଇନି।
ଇଏ ଯୋଉ ଟିଉଟା।
ହଁ, ଏଇ ଗୋଟାକ ଘଷି କେମିତି।
ଓହୋ, ସ୍କାର୍ଚ ହେଇଗଲା ପୁରା। ରୁହ, ଏଇଟାକୁ ମୁଁ ଇଏ କରିଦେଉଛି। ବାପା ଆମର ଆସିଗଲେ ଅଷ୍ଟମୀ, ପ୍ରଥମାଷ୍ଟମୀ ନେଇକି। ସେ ବ୍ୟାଗଟା ଆଣିଦେବ, ସେ ବ୍ୟାଗଟା ଆଣିଦେବ ଏକୁଟିଆ।
ହଁ।
ଓହୋ, ତୋର ଲାଗି ଯାଇଛି ତ ଆଇଁଷ ବାବା।
ଏମିତି ତା ଭିତରେ ବା ଏଇଠି।
ଏ ଡବଲ ଜରି ଥିବ।
ଡବଲ ଦେଇଦିଅ।
ସେଠି ଟିକେ ପାଣି ହାତ ମାରିଦେଲା।
ମୁଁ ପାଣି ଆଣି।
ତା ଭିତରେ ପୁଣି କ'ଣ ଅଛି? ଆ ନା, ମୁଁ ଆଇଁଷ ବାହାରକୁ କାଟିଦିଏ ଆଗୁଆ। ଧରିଥା। ସେ ପର୍ସରେ କ'ଣ ଦେଇଛି?
କଣ ତା ମାଇଲଡର କି କ'ଣ ଥିବ ଗୋଟେ।
ମାଳିଡର ଦେଇଛି ତା ପାଇଁ। ସେ ଗଲା ମଟନ୍। ଏଇଟା ବାବା ମଟନ୍, ଏଇଟା ବାବା, ଏଇଟା ମଟନ୍ ଟି।
ହଁ।
ଆସି ପହଞ୍ଚିଗଲେ ଘରେ। ବର୍ତ୍ତମାନ ଅଖାରୁ ସବୁ ଆମର ଖୋଲା ଚାଲିଛି ଜିନିଷ।
ଏଇ ନଡ଼ିଆଟା ଭାଙ୍ଗିଦେବୁ ଆଗେ।
ହଁ, ହଉ। ନଡ଼ିଆ ଏଇଠି ଆସିଯାଇଛି, ଅରୁଆ ଚାଉଳ। ଏଇଟା କ'ଣ? ଏଇଟା ମୁଢ଼ି, ଏଇଟା ଚୁଡ଼ା, ଚୁଡ଼ା ଆଉ ନଡ଼ିଆ, କଖାରୁ। ଏଇ କଖାରୁ ଆମର ହେଇଥିଲା, ଆମର ହେଇଥିଲା।
ବଢ଼ିଆ ହେଇଥିଲା।
ତା ଦେହରେ ଆଉ ଲାଷ୍ଟ ଆଉ କିଛି ନେଇଥିବ? ଲାଷ୍ଟରେ କ'ଣ?
ଭଣ୍ଡା।
ଓହୋ।
ଏ ଲୁଚି ହେଇକି ରହିବ।
ଏ ବାପ, ଧନର ଆଇଛି କୁରକୁରି। ଆଉ କ'ଣ ଆଣିଛ?
ଏଇଟା ସରୁଆକୁ।
ହଁ, ଟିକେ ଓଲଟଉ ଥାଉ, ଏଇଟା ବନ୍ଦ କରିଦେ। ବାପା, ତୋର ତିନିଟା ଆଇସ୍କ୍ରିମ୍ ଆଣିଛ, ସିଏ ନା ରଖିବ ଏଠି ତାକୁ ଦେଖିଲେ।
କୋଉଟା?
ତିନିଟା ନା ଦିଟା?
ଦିଟା ଆଣିଛି ନା।
ଦିଟା ଆଉ କ'ଣ?
ଏଇଟା କେକ୍, ଏଇଟା ଲଲିପପ୍। ଲୁଚି ହେଇକି ରହିବ।
ରୁହ ରୁହ, ତାକୁ ରଖିଦେବା।
ଏଇଟା କାଟି, ଏଇଟା କାଟି, ଏଇଟା ଫ୍ରିଜରେ ରଖିଦେ। ଏଇଟା ମୁଁ ଖୋଲିଦେବି।
ଆଇସ୍କ୍ରିମ୍ ଆସି କେତେ ଟଙ୍କା ଆଇସ୍କ୍ରିମ୍ ଆଣିଛ?
20 ଟଙ୍କା।
ଆଉ ତମେ ତ କହିଲ 10 ଟଙ୍କା ଆଣିବ, ସିଏ ତ ଥଣ୍ଡା ଦିନ କିନା ଆଇସ୍କ୍ରିମ୍ ଖାଇଲେ ପଣି ଦେଇଯିବ। ଲଲିପପ୍ ଦେଖୁନ, ଚାରିଟା ଆଣିନ୍ତି। ତାହେଲେ ମୁଁ ଗୋଟେ ଖାଇଦେଉଛି। ଲଲିପପ୍ ପାଞ୍ଚଟା ଆଣିଲି, ପାଞ୍ଚଟା ନା ଚାରିଟା?
ଚାରିଟା।
ଆଉ ଚାମଚଟା କାଟିଦିଅ, ଆଇସ୍କ୍ରିମ୍ ଚାମଚ ସେମାନେ ମାଗିବ।
କହୁନୁ, କୋଉଟା କଟକ?
ଧନର ଆସିଯାଇଛି ଆଇସ୍କ୍ରିମ୍। ବୁଝି, ସେ ଉପର ଥାକରେ ରଖିଦିଅ, ଉପର ଥାକରେ। ଆଉ ଏଥିରେ ଆସିଯାଇଛି ବିସ୍କେଟ୍, ସେଉ। ଇଏ କ'ଣ?
ବଢ଼ି।
ଛୁଟି ନାହିଁ ରେ, ଛୁଟି ନେଇ ସାରିଲାଣି ସୋମବାର।
ବଢ଼ି। ଏଇଟା ହେଉଛି ଘିଅ କିଲେ। ଏଇଟା କ'ଣ? ଏଇଟା ସିଝା କ୍ଷୀର ବୋଧେ। ଏଇଟା ସିଝା କ୍ଷୀର, ଏଇଟା କଞ୍ଚା କ୍ଷୀର। ଆଉ ଏଥିରେ କ'ଣ ଚିଙ୍ଗୁଡ଼ି ସେ ବଛା ହେଇଛି? କାଟିଦଉନା ବ୍ୟାଗଟା। ଏଇଟା ହେଉଛି ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି। ଆଉ ଏଥିରେ ଭଣ୍ଡା, କଖାରୁ, ଅମୃତଭଣ୍ଡା, କଦଳୀ, ପୋଇଖଡ଼ି। ଆଉ ଇଏ ଆସିଯାଇଛି।
ଭିତରେ ପଶିଗଲି, ଡେରି ହେଇଗଲା ଆଉ।
ହଁ, ଏ ଭିତରେ ଏତେ ଶୀଘ୍ର ବନ୍ଦ ହେଇଯାଇଥିଲା। ବାବା, ଏଇଟା ଖୋଲିଦଉନା ଟିକେ।
ଏତେ କିଏ ବୁଲିକି ଯିବ?
ଏଇଟା ଆସିଯାଇଛି ଧନର ଡ୍ରେସ୍। କିଏ ଅଜା ଚଏସ୍ କରିଛନ୍ତି ନା ଆଈ? ଏଟା କିଏ କିଣିଛନ୍ତି? ଅଜା କିଣିଛନ୍ତି ନା ଆଈ କିଣିଛନ୍ତି?
ନା, ଅଜାର ଆଇର ଦି ଜଣଙ୍କର ନା ଜଣଙ୍କର?
ଦି ଜଣଙ୍କର ମିଶି କିଣିଛନ୍ତି। ଏଇଠି ଧନର ଏଇଟା ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟ। ସେ ତ ସବୁବେଳେ ନିତି ଖାଲି ଫୁଲ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ହେଉଛି, ସେଥିଲାଗି ସାର୍ଟ ଫୁଲ୍ ପ୍ୟାଣ୍ଟ ଆସିଯାଇଛି। ଏଥିରେ କଳାଟର ବୋଧେ।
ହଁ, କଳା ଗିନି ଗିନି।
କାନା କାନା। ଧନର ଆସିଯାଇଛି ଗିନି, ଏଟା ଡ୍ରେସ୍ ଲାଗିଯିବ ଗିନି। ବୁଢ଼ୀ ମା ତାର ଯାଇଥିଲା ହବିଷରେ, ଆଉ ଧନ ପାଇଁ ଆଣିଛି ଗିନି ଗିନି। ଆଉ ଏ ହାତରେ ବନ୍ଧା ଇଏ ବ୍ରତ। ଆଉ ଧନର ଅଷ୍ଟମୀ ପାଇଁ ଆସିଯାଇଛି କ'ଣ ନା ଡୋର, ବେକ ସୂତା।
ଡୋଳ ମାରି।
ଡୋର, ବେକ ସୂତା ଆସିଯାଇଛି। ଆଉ ପାଉଡ଼ର କଳା ଆଣ୍ଟି ରଖିଛନ୍ତି, ଆଣ୍ଟି ଦେବେ। ଇଏ ତ ବାପା ଆସିଲେ ଗାଁଠୁ, ଆଉ କ'ଣ ଦେଇଛନ୍ତି, ଆଣ୍ଟି ତାକୁ କିଣିକି ରଖିଛି। ଆଉ ଏଥିରେ କ'ଣ? ଓହୋ, ଏଥିରେ ମୋ ଶାଢ଼ୀ। ଇଏ ମୋ ଶାଢ଼ୀ ଦେଇଥିଲି ସିଲେଇ କରିବା ପାଇଁ, ବ୍ଲାଉଜ ହେଇକି ଆସିଛି।
ଆଉ ସେଇଟା ଦେଇଛି ଶାଢ଼ୀ, ଏ ଗାମୁଛାଟା କିଏ ସେ?
ଏ ଲୁଗାଟା ଦେଇଛି କିଏ? ମାଉସୀ ଦେଇଛି। କ'ଣ ଗୋଟେ ଭାଇ ଲୁଗା ବାହାରିଛି ନା, ସେଥିଲାଗି ସେ ଦେଇଛି। ପଇସା ବା ଥିଲା, ହଁ ପଇସା। ଆଉ ଇଏ ଦେଇଛି ତା ପୁଅ ନାଁରେ ପୂଜା କରିକି ପିନ୍ଧିବା ପାଇଁ ଲୁଗା ଦେଇ ଦେଇଛି। ଆଉ ଆସିଛି ମଟନ୍, ବାବା ନେଇ ଆସିଛନ୍ତି, କାହିଁକିନା ମୁଁ ମଟନ୍ଟା ଭଲକି ଚିହ୍ନିକି ଆଣିପାରିନି ଭଲ କ'ଣ, ସେଥିଲାଗି ବାପାଙ୍କୁ କହିଦେଇଥିଲି, ସେ ନେଇ ଆସିଛନ୍ତି। ଚାଲ ଏବେ ମଟନ୍ଟା ବନେଇବା। ଏଠି ଚିଙ୍ଗୁଡ଼ିର ରେଟ୍ ଅଧିକ ବୋଲି ମୁଁ କହିଥିଲି ଗାଁରୁ ଚିଙ୍ଗୁଡ଼ି ଆଣିବା ପାଇଁ। ଏବେ କିଲେ ନା ଦେଢ଼ କିଲେ?
ଦେଢ଼ କିଲୋ।
ଦେଢ଼ କିଲେ ଚିଙ୍ଗୁଡ଼ି ଆଣିଦେଇନ୍ତି। ମୋର ପୁରା କାମ ଏତେ ବ୍ୟସ୍ତ ଯେ ବାଧ୍ୟ ହେଇକି ବାପା କହିଲେ, ତୁ କାମ ରୋଷେଇ କର, ମୁଁ ବାଛି ଦେଉଛି। ବାପା ଆମର ଚିଙ୍ଗୁଡ଼ି ମଧ୍ୟ ବାଛି ମୋତେ ସାହାଯ୍ୟ କରନ୍ତି। ବାପା ସବୁବେଳେ ବାପା ହେଇକି ରହିବେ। କେବଳ ଝିଅର ସହଯୋଗ ହିଁ ଦୁଃଖ ସମୟରେ ବାପା, ସୁଖ ସମୟରେ ଆଉ ସମସ୍ତେ। ମୁଁ ଇଆଡ଼େ ଭାତ ବସେଇକି ତରକାରୀ କରିବି ବୋଲି ଯୋଗଡ଼ା ଯୋଗଡ଼ି କରୁଛି। ବାପା କହିଲେ, ତୁ ଦେ, ମୁଁ ବଛା ବଛି କରିଦେବି। ବାପା ବାଛୁଛନ୍ତି। ଘର ଅଜା ଘରେ ଅଛନ୍ତି, ମୁଁ ଅଜା ଗାଡ଼ି ନେଇକି ଯାଇଛି। ଚାଲ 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 ବସ୍ରେ। ହଁ, ର ର, ତୁ ର, ତୁ ବ୍ୟାଗ୍ କାଟିଦେଲୁ। ମୁଁ ଯାଇଥିଲି, ସବୁବେଳେ ଯାଇ ଚାଲିକି। ଆଜି ଯେହେତୁ ବାପା ଆସିଛନ୍ତି, ଗାଡ଼ିଟା ମିଳିଯାଇଛି, ମୁଁ ଧନୁକୁ ଆଜି ଗାଡ଼ିରେ ନେଇ ଆସିଛି। ଆସ ଆସ, ଗେଟ୍ ଖୋଲ, ଗେଟ୍ ଖୋଲ, ତେଲ ସଇଲା। ହେ ହେ, ତେଲ ସଇଲା, ତେଲ ସଇଲା, ଗାଡ଼ି ଷ୍ଟାର୍ଟ ଅଛି। ଅଜାକୁ ନମବୁ। ଗଲୁ ଘରେ, ଧନକୁ ନେଇ ଆଣିଛି। ଧନ, ନମ ହେଇଛୁ, ଅଜାକୁ ନମ ହେଇଛୁ। ଫ୍ୟାନ୍ ବନ୍ଦ କରିଦେଲେ? ହଁ, ମୁଁ ମାରିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟନ୍ ତରକାରୀ, ଚାଲ ଖାଇବା। ଏଇଠି ମଧ୍ୟ କ୍ଷୀର ବସିଯାଇଛି, ମମି ଦେଇଥିଲା କ୍ଷୀର। ଏତିକି କ୍ଷୀର, ସେ କମ୍ କ୍ଷୀର ଦେଇଛି, ପୁରା ଗଞ୍ଜରେ ଗଞ୍ଜଟା କ୍ଷୀର। ତ ରୋଷେଇ ପ୍ରସ୍ତୁତ ହେଇଯାଇଛି, ଏବେ ଖାଇବାକୁ ବସି ପଡ଼ିଲଣି ବାପା। ଭାତ, ଡାଲି, ମଟନ୍ ଆଉ ଲେମ୍ବୁ, ପିଆଜ, ଲଙ୍କା। କ'ଣ ହେଇଛି ବାପା? ବାପା ଖାଇବାକୁ ନାହାନ୍ତି। ବାବା, ଗରମ ହେଇଛି।
ମସଲା ଟିକେ କଷିଆ ପାଇଲାନି କି?
କଷିଆ କଷେଇଲି ଏତେ ସମୟ, କଞ୍ଚା ଲାଗୁଛି ନା?
ନହେଲେ ସବୁ ଠିକ୍ ଅଛି।
ଖିଆପିଆ ସରିଗଲା, କାମ ଅଧା ଅଧି ମଧ୍ୟ ସରିଛି। କ'ଣ ଏଇଠି ଚିଙ୍ଗୁଡ଼ି ଭଜା ଭାଜି ଦେଇଛି, ତାକୁ ଫ୍ରିଜରେ ରଖିଥିବା, କାହିଁକିନା କାଲି ଗୁରୁବାର। କ୍ଷୀର ମଧ୍ୟ ଉଷୁମ ହେଇଯାଇଛି। ସେ ଅଜା ନାତି ଖାଇକି ଶୋଇପଡ଼ିଲାଣି। ମୁଁ ଆଜି ଧୁଆ ଧୁଇ କରିବି ଘର। ସେଉ ଖାଇବୁ? ଏ ଭୋଗିଲୁ ମୋ।
ପଡ଼ିନି, ଯାହା ରଖିଆ ସିଆଡ଼େ କାଇଁ ଯାଇଥିଲୁ?
ପଡ଼ିଥାନ୍ତା ପରା, ପଡ଼ିଥାନ୍ତା, ମୁଁ ଧଇଲି ବୋଲି। କୁରୁ କୁରୁ କଥା କହିଲା, ନିଦଟା ସାଇଁକିନା ଭାଙ୍ଗି ଯାଉଛି।
ପିଇଦେଲୁ?
ହଁ, ଆଉ ଟିକେ ଅଛି, ପିଇବୁ? ପିଇବୁ? ଟିକେ ଅଛି ନା। ପିଇବୁ? ଏ ଯୋଉ ରାଗ ହେଇଯାଉଛି, ସେ ପିଉନି। ରାଗ ହେଇନି, ଆଜି କମ ରାଗ ପଡୁଛି। ବଢିଆ ଲାଗୁଛି, ପିଇ ଟିକେ।
ହ୍ୟାଲୋ, ଟେଷ୍ଟି।
ଟେଷ୍ଟ ଲାଗୁଛି।
ଟେଷ୍ଟି।
ୟାର ଗୋଟେ ପ୍ରକୃତି ସଇଲା ବେଳକୁ ଯାହା ମାଗିବ। ଆଉ ଟିକେ ନାକୁ ଦେଲ, ଟିକେ ନାକୁ, ପୁରା ଟିକେ ନାକୁ ଦିଅ। ହଁ, ବାସ୍ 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 ବାସ୍। ହଁ, ଦେଲେ ବା।
ନଉନୁ ଏଇଠି ବା। ହଁ।
ପିଉନି, ଏଇଟା ସଇଲା ବେଳକୁ ମାଗିବ। ଧରନୁ ଧ। ଓ, ସେ ଲଲିପପ ବୁଢ଼ୀ ହେଇକି ହବ। ଏ ତୁ ଧ, ମୋର କାମ ଅଛି କେତେ। ତୁ ଛାଡ଼ ଦେଲ, ମୁଁ ପିଇବି। ହଁ। ହଁ, ପିଇଦେ ଟିକେ। କମଳା ବାସ୍ନା ହେଲା, ସେ ଯାହା ଇଏ ବାସ୍ନା ହଉଥିଲା, ସିଏ ଆଉ ପଡ଼େଇଦେଲା, ସେ ଆହୁରି ବାସ୍ନା ହେଲା। କେମିତି ଲାଗୁଛି? ବର୍ତ୍ତମାନ ଅଜାଙ୍କ ସହିତ ଧନ ଗଲେ ଟିକେ ମାର୍କେଟ ଆଡ଼େ ବୁଲିକି ଆସିବେ ଆଉ ସନ୍ଧ୍ୟାବେଳେ। ଆଉ ଅଜା ଟିକେ ବୁଲେଇକି ଆଣିଲା ପରେ ଗାଁକୁ ଯିବେ ହେରି ଆଉ ନା। ଚପଲ ନେ ରେ।
ଚପଲ ଆଣ, ଚପଲ ଆଣ, ଚପଲ, ଆରେ ଚପଲଟା। ହଁ।
ପିନ୍ଧି। ହଉ ହଉ ହଉ, ଯା ଚା ବେ, ସେ ଅଳିଆ ପଡ଼ିଛି, ଯା।
ହଁ।
ହୁଁ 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 ହୁଁ।
ଆଚ୍ଛା, ହାତ ଧର।
ଅଜା, ହାତ ଧର।
ହାତ ଧର।
ନାଇଁ, କାହିଁ ନାଇଁ, ଏଇଠିକି ଯିବ, ଗାଡ଼ିରେ କାହିଁ ଯିବ?
ଏଇଠି ବାଜିବା।
ଯା।
ଆସ।
ଟିକେ ଛକ ବୁଲିକି ଆଇଲା ପରେ ଅଜା ଯିବେ ହେରି ଗାଁକୁ ଆଉ, ଆଁ?
ଏପଟ ହାତ ଧର, ବାଁ ପଟା, ଏପଟ।
ସନ୍ଧ୍ୟା ସମୟ, ଅଜା ନାତି ଗଲେ ହେରି ଟିକେ ମାର୍କେଟ ବୁଲିବା ପାଇଁ। ବୁଲାବୁଲି କରି ଆସିବେ। ମୁଁ ଯାଉଛି ସେଇ ସମୟରେ ଘର ପୋଛାପୋଛି କରିଦେବି, କାହିଁକିନା କାଲି ଗୁରୁବାର ଆଉ କାମ ଶୀଘ୍ର ଶୀଘ୍ର ନ ଛିଣ୍ଡେଇଗଲେ ଭଗବାନ ଡେରି ହେଇଯିବ। ଚାଲେ ମାନେ ଘର ଦ୍ୱାର ପୋଛିବା। ଆଇଥିଲା ଅଜା ସାଙ୍ଗରେ ଯାଇ ଗୁପଚୁପ ଆଣିବାକୁ। ତୁ ମଟନ ଖାଇଲୁ ବା, ଗୁପଚୁପ ପୁଣି କାଇଁ ଆଇଲୁ? ଆରେ ଗୁପଚୁପ କାଇଁ ଆଇଲୁ? ଘର ସାରା ପକାନି, ମୁଁ ଘର ସାରା ପୋଛିଛି। ସେ ବସ ଗୋଟେ ଟିକେ ବସ, ଚାଲେ ବସ, ଏଠି ଥାଇରେ ଆଣେ।
ଖାଲି ରଖ, ଖାଲି।
ବସ। ତୁ କଣ ପାଇଁ ଗୁପଚୁପ ତ କେତେ ଟଙ୍କା ଆଣିଥିଲୁ ଗୁପଚୁପ? ହଁ, ଗୁପଚୁପ ସେ ମିକ୍ସଚର କଣ ସେ କଥା କଣ କହୁଥିଲା ବାବା ତମକୁ ସେ ରାସ୍ତାରେ?
କଣ, ତମେ ସ୍କୁଲକୁ କାହିଁ ଗଲୁନୁ ମତେ ଆଣିବାକୁ?
ତୁ ଏଇ କଥା କହିଲୁ ନା?
ହଁ।
ଏଇ କଥା କହିଲୁ ଅଜାକୁ? ହଁ, ମୋର ହେଇଛି। ମୋ ଖାଇବା। ତୁ କାହିଁ ଗୁପଚୁପ ମଟନ ତ ଖାଇଲୁ, ଗ୍ୟାସ୍ ହବନି? ଗୁପଚୁପ କାହିଁ ଆଇଲୁ? ମିକ୍ସଚର ଆଇଲୁ ଟିକେ ଅଜା।
ଆଉ କିଛି କହିଲେ ଗଲା, ସେଇ ଗୁପଚୁପ ମାଗିଲା।
ସବୁ ନେଇ ଆସିଲେ, କାହିଁକି ଗୁପଚୁପ ଆଣୁଥିଲୁ? ଖାଆନ୍ତି ବୋଲି କେହି ଜାଣିନାହାନ୍ତି? ହଁ। ସମସ୍ତେ ନେଲା ଖୁଣୁ କଣ ହେଲା ସେଠୁ ଆମର?
ଆମେ ଖାଇବୁ।
ମିଶି ମିଶି କାହିଁ ଖାଇବ?
ତମେ ସକାଳେ ମଟନ ଖାଇଲ, କୁରୁକୁରି ଖାଇଲ, ଲଲିପପ ଖାଇଲ, ଆଇସ୍କ୍ରିମ୍ ଦୁଇଟା ଖାଇସାରିଲଣି। ହଁ, ଖାଇଲ ତ, ପୁଣି କାହିଁ ଗୁପଚୁପ ଆଣିଲ? ପଇସା ଦେ, ପଇସା ଦେ। ମୋ ବାପାଙ୍କ ପଇସାରେ ଗୁପଚୁପ ଆଣିଛୁ, ମୋତେ ପଇସା ଦେ। କାଉ ନେଇଗଲା ପଇସା? କାହା କୋଉଠୁ ପଇସା ନେଲା ସେ? କିଏ? ତୁ କାହାଠୁ ଗୁପଚୁପ ନେଇକି ଆଇଲୁ? ଅଜା ପାଖରେ। ସେ କିଏ? ସେ ମୋ ବାପା। ତୋ ବାପା? ସେ ମୋ ବାପା। ମୋ ଅଜା। ବେଶୀ ହଉଛି, ବେଶୀ ହଉଛି।
ବେଶୀ ହଉଛି।
ତୋତେ କିଏ ପିଲାଦିନେ ଏମିତି ନଚଉଥିଲା? ଏମିତି ଏମିତି ଥେଇ ଥେଇକି ନଚଉଥିଲା କିଏ?
ଅଜା ନଚଉଥିଲା।
ଢକ ଢକ କରୁଥିଲି ବାପା କହୁଛୁ, ଢକ ଢକ କରୁଥିଲି। ଢକ ଢକ କଲୁ। କଣ କହିଲା ବା? ଢକ ଢକ ହଉଥିଲା, ଆମ ମାମା ଡ୍ୟାନ୍ସ କରୁଥିଲା, ଆମେ ବସିଲୁ ଆଉ ଦେଖିଲୁ, ଚା ପିଇଲୁ। ମାନେ ସେଇଠି ଷ୍ଟୁଡିଓରେ ଚାହା ଦଉଥିଲା ତ ଚା ପିଇଲୁ। ଆଉ କଣ କହିଲ? ଦେଖିଲ? ହଁ, ତୁ କହିଲୁ ଯୋଉ ଗୋଟେ ଗୀତ ବୋଲିଥିଲୁ, କେଉଁ ବନର କହିଥିଲୁ, କହୁନୁ? ହଁ, ଫୁଲ ଫୁଟିଛି ଏତେ କଅଁଳ ଛନ ଛନିଆ ଗେଲ ବସର, କହୁନୁ।
ଭିଡ଼ିନି, ଭିଡ଼ିନି, ଭିଡ଼ିନି।
ସେଇ ଗୀତଟା ଭଲ ବୋଲୁଛି, କହୁନୁ। କେଉଁ ବନର?
ଏଟା ଖାଇବୁ।
କେଉଁ ବନର କହିଲୁ? ଏତେ କଅଁଳ ଛନ ଛନିଆ, ତାପରେ ଗେଲ ବସର ହେଇ ହସୁଛି ରୂପା ଗାଁରେ ସୁନା କନିଆ। ହଉ, ଆସ ଖାଇବା। ଅଜାଙ୍କୁ ବାବା ଖାଇବ ଟିକେ ଆସୁନା। ଅଜା, ଆସ ଖାଇବା। ଅଜା ଖାଇବିନି? ଆଉ ଅଜା ଆଇଲେ ଅଜା ଖାଇବିନି? ଏଟା କୋଉ ଗାଁ ପାଠ ବା? ହଁ ମହାଶୟ। ତମେ ସେଇଠି ଅନଉନା, ଦେଖାଯିବ ଯେମିତିକା। ତମେ ଧର, ମୁଁ ଯେମିତି ଧରିଥିଲି। ଆଉ ଦେଖାଯାଉଛି କି ଏମିତିଆ? ହଁ, ଖା।
ଆଡ଼କୁ ପକେଇଲୁ।
ହଁ। ଏ ତୁ ଘର ସାରା ପକାନା। ତୁ କେତେ ଟଙ୍କା ନେଇକି ଯାଇଛୁ ଯେ? 30 ଟଙ୍କାର ବୋଧେ।
40 ଟଙ୍କା।
40 ଟଙ୍କାର? ତୁ 40 ଟଙ୍କା ଟଙ୍କା ନେଇକି ଆସିଲୁ? ଏତେ କିଏ ଖାଇବ? ମଟନ ଖାଇଲି ସମସ୍ତେ।
ମଟନ ଖାଇନି।
ମଟନ ଖାଇନୁ?
ନା, ଭଲ ଅଛି।
ଦେଖାଯାଉଛି।
ହୁଁ।
ହୁଁ।
ହୁଁ, ଡୋରି ଯାତ୍ରା କଟି ଯାଉଛି।
ହେଁ?
ଜଣେ ଦେଖା ହେଲେ ଜଣେ ଦେଖାଯାଉନି।
ଆଉ ଟିକେ ପଛକୁ
ହୁଁ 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 ଆଉ ଦୁଇ ଜଣ ଏକାଠି ହେଇଗଲେ ଠିକ୍ ଅଛି ଆଉ।
ଅଜା ଦେଇଦେଲୁ। ଅଜା ନିଅ, ଅଜା ଖାଇବେନି, ତୁ ନେଇଯା, ରଖୁନୁ, ଏ ଖୁସି ହେଇଯିବେ। ଅଜା ନିଅ। ହୁଁ ହୁଁ ରୋଗା ରାଗ। ତୁ ଖାଇଲୁ, ଅଜା ଖାଇବେନି?
ନା।
ଖାଇକି ଆଣ୍ଟିକି କୁହାହବ, ଆଣ୍ଟିକି କୁହାହବ ଅଜାକୁ ଦଉନି। ଭଲ ଅଛି। ଅଜା ଟିକେ ଦେ। ଅଜା ନିଅ, ଟିକେ ନିଅ।
ହ୍ୟାଲୋ, କଣ? ହଁ।
କିଏ ଫୋନ କରିଛି କିରେ?
କଣ କହୁଛ?
ଲାଗିବ, ଖା। ହଁ।
ପାଣି।
ପାଣି ସେତିକି ଖା ନା। ଖାଲି ରାଗ ଲାଗେ, ଗୋଟେ ଖାଲି ଚୋବେଇ ଦଉଛି।
ପଦାର୍ଥ ଖା ନା ସେତିକି ହଉ। ହଁ, ସେତିକି ହଉ।
ମାମା।
କେମିତି ଆଳୁ ଦିଆ ହଉଛି ଦେଖୁଛୁ ନା? ହଁ, ତୋ ବୟସରେ ଆମେ ଜାଣିନଥିବୁ ଗୁପଚୁପ କ'ଣ।
ଥିଲା କ'ଣ?
ଖଟା ପାଣି ଦିଆ ହେଲାନି, ଦେଖୁଛୁ ନା, ରାଗ ହେଇଗଲା।
ଖଟା ପାଣି ରାଗ ହେଇଯିବା ଚାଲିଲା। ସେ ସୁ ସୁ ହେଲେ ବି ଡିଆଁ।
ଚାଲ।
ଚାଲିଲା। ଚିକେନ, ମଟନ, ଗୁପଚୁପ ଏ ଜିନିଷ, ମ୍ୟାଗି ଫ୍ୟାଗି ରାଗରେ ଚଳିବ, କିନ୍ତୁ ଡାଲମା ରାଗ ହେଲେ ହବନି।
ହବନି।
ନା ନା। କେମିତି ହେଇଛି? ଓ, ମତେ ରାଗ ହଉଛି, ତତେ ରାଗ ହଉନି। ଗୁପଚୁପ ଖାଇକି ରାଗ, ତାପରେ ବିସ୍କେଟ ଖିଆ ନା।
ଆମ ଘରକୁ ବୁଲି ଆସି ଆରେ, ତୁ ଆମର ଗୋଟେ ଝିଅ।
ଇଏ କି ପ୍ରକାର ଖିଆ? ହଁ।
ଆମେ କେତେ
ଫାଷ୍ଟ ଗୁପଚୁପ ଖିଆ ହବ, ରାଗ ହବ, ତାପରେ ବିସ୍କୁଟ ଖିଆ ହବ ରାଗ କମିବା ପାଇଁ।
ଚାକିରି କରିବୁ ତୋ ଜୀବନର ସ୍ୱପ୍ନ ଥିଲା।
ମୁହଁ।
ଏବେ ଚାକିରି ବାକିରି ସବୁ ତ ଗଲା ଗଲା। 6 ମାସ ହେଲାଣି କି ଶାଶୁ ଆଇଲା ଯେ ତୋର ଆଉ କୋ ମା ସିନା ଝିଅକୁ କହନ୍ତି ତୁ ଶାଶୁ।
ଅଜା କାଇଁ ଡାକୁଛନ୍ତି? ଅଜା କଣ ଦଉଛନ୍ତି ରେ?
କେତେ କେତେ ଇଏ?
ଗୋଟେ।
ଗୋଟେ।
ଦୁଇ, ତିନି।
କେତେ କେତେ କହିଲୁ? କେତେ ସେ କେତେ କହୁନୁ? ମତେ ଦଉନୁ।
କୋଟା ଗୋଟେ।
ମତେ ସବୁ ଦଉନୁ, ଗୋଟେ ଗୋଟେ କଣ? ମତେ ଦଉଛୁ ଗୋଟିଏ।
ନେ ଗୋଟେ।
ଗୋଟେ ସେଇଟା ଦେ, ସେଇଟା ହଳଦିଆଟା।
ମୋର।
ସେଇଟା ତୋର ନୁହଁ, ସେଇ ହଳଦିଆଟା ମୋର, ତୋର ସେ ଗୋଟିଏ।
ଓଟା।
ତୋର ସେଇଟା।
ସେଇଟା ତା ମୋରଟା।
ତୋର ସେଇଟା କିଏ ଦେଲା?
ଅଜା।
ଅଜା ଦେଲେ? ସେ ତ ମୋ ବାପା ଦେଲେ, ମୋ ପଇସା ମତେ ଦେ।
ନା, ଦେବେନି।
ମୋ ବାପା ପଇସା ମତେ ଦେ।
ନା, ଦେବେନି।
ତୁ କାଇଁ ମୋ ବାପା ପଇସା ନେବୁ? ଦେ।
ନା, ଦେବେନି।
ଦବୁ।
ଦେବେନି।
ଏଠି ଖିଆ ଅଧା ହେଇଛି, ଅଜା ଗଲା ପରେ ଖିଆ ହବ ଆଉ ହଣ୍ଡି।
ପାନ କରିବି।
ପାନ ନାଇଁ, ପଇସା ଦେ, ପାନ କନା ଚିରିଯିବ, ଦେ ଦେ। 8ଟା ବାଜିବ, ବାପା ଆମର ବାହାରିଲେଣି ଯିବା ପାଇଁ ଘରକୁ। ଚାଲ, ଏବେ ବାପାଙ୍କୁ ଛାଡ଼ି ଦେଇକି ଆସିବା।
କୋଉଥିରେ?
ଅଜା ଗଲେ।
ହଁ, ପୁରା ଭଲ ହେଇଯାଇଛି।
କ'ଣ କହୁଛି?
ତମ ଗୋଡ଼ କିଛି ହଉନି? ମୁଁ କହିଲି ନାହିଁ। ନା, ତମ ଗୋଡ଼ ଭଲ ହେଇଯାଇଛି? ମୁଁ କହିଲି ହଁ।
ମୁଣ୍ଡ।
ମୁଣ୍ଡ। ଅଜା ଗଲେ, ରାତିରେ ଗଲେ ଅଜା। ତୁ ତ କହିଲୁ ଅଜାକୁ ଯାହାରି, ଅଜା ପଳେଇଲେ ଆଉ ତ ମନା କଲୁ, ରାଗିକି ଗଲେ ହେରି ଅଜା। ଆଉ କି 80 ବର୍ଷ ବୁଢ଼ା ପଚାରୁଥିବା।
ବାଇ ବାଇ। ମୁଁ କଥା ହେବି।
କଥା ହବୁ ତ? ହଁ, ଗୁଡ୍ ବୟ।
ଲାଞ୍ଚୁଆ ପଇସା କାଟିବିନି।
ହଁ। ନା, କଥା ସବୁ।
ଏଇନା
ହଁ, କେକ୍ ବେଲୁନ ନେଇ ଆସିବ ଏଇଥରକ ଆଉ। ହଁ।
ହଁ, ପହଞ୍ଚି ଫୋନ କରିବ, ବାଗେଇକି ଯିବ।
ହଁ।
ଯା ଗଲେ। ଅଜା ଗଲେ ହେରି ବା, ଗଲେ ହେରି। ଚା। ଅଜା ଗଲଣି ହେରି ସିଆଡ଼େ, ତୁ ଆସେ ଜଲ୍ଦି। ବାପା ତ ଗଲେ ହେରି, ମୁଁ ପ୍ରିନ୍ସ ମଧ୍ୟ ଖାଇଦେଲା, ମୁଁ ମଧ୍ୟ ଖିଆ, ମୋର ଖିଆ ପିଆ ମଧ୍ୟ ସରିଗଲା। କାହିଁକି ତା ବାବା ଆସିନାହାନ୍ତି, ତା ବାବା ପଛରେ ଆସିଲେ ଖାଇବେ, କାହିଁକି ନା ଯେହେତୁ କାଲି ଗୁରୁବାର, ଆଜି ଖିଆ ପିଆ ସାରିଲେ ମଜା ମଜି କାମ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିଲାଗି ମୁଁ କହିଲି ମୁଁ ଆଗେ ଖାଇକି ଅଧେ କାମ ଛିଣ୍ଡେଇ ଦେବି, ତାପରେ ସିଏ ଆସିଲେ ଯାହା ଖାଇବେ। ସେଥିଲାଗି କାମ ଦାମ କରିବାକୁ ପଡ଼ୁଛି ଆଉ ଆଜି। ଆଉ ପୁଣି ଚାଉଳ ବଟା ହେଇକି ଚିତା ପଡ଼ିବ, ବହୁତ କାମ ଆଜି। ଆଉ ଆଜିର ଭିଡ଼ିଓଟାକୁ ତାହେଲେ ଏଇଠି ଏଣ୍ଡ କରିବା। କାଲି ଗୁରୁବାର ଦେଖିବା କ'ଣ ହେବ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।